ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ସୁପ୍ରଭାତ, happy new year, happy birthday. ଆଉ କ'ଣ ଯଦି କାହାର କିଛି ଅଛି ସବୁ କିଛି। ଓକେ, ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦ୍ୱିଘାତ ସମୀକରଣ ଆଲୋଚନା କରିଥିଲେ। ମୋର ମୁଖ୍ୟ କାମ ଏଠି ଆଲୋଚନାରେ ଏଇଆ ରହୁଛି ଯେ ଯେତେବେଳେ କ'ଣ ନା ସବୁଯାକ ବିଷୟର ସବୁଯାକ ଯେଉଁ ସୂତ୍ର ଗୁଡ଼ା ରହିଲା, କୋଶ୍ଚିନ୍ ଗୁଡ଼ା ରହିଲା, ସେସବୁ ଟିକେ ଟିକେ ଖାଲି ମନେ ପଡ଼ିଯିବ, ହେଲା କି? ସରି। ଆଚ୍ଛା, ତାହେଲେ କ'ଣ ନା ସବୁଯାକ ସୂତ୍ର ଫୂତ୍ର ଆମର ଟିକେ ମନେ ପଡ଼ିଗଲେ ପରୀକ୍ଷା ବେଳକୁ ସୁବିଧା ହେବ। ଓକେ, ଦେଖୁଛନ୍ତି ତ, ଚାରି ପାଞ୍ଚ ଜଣ ଦେଖୁଛନ୍ତି ତ, ଠିକ୍ ଅଛି। ତାହେଲେ ଆଜି ପଢ଼ିବା କ'ଣ? ସମାନ୍ତର ପ୍ରଗତି, ଏପି ଅଖଣ୍ଡ ପାଗଳ, ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି। ଆଚ୍ଛା, ସମାନ୍ତର ପ୍ରଗତିରେ ଆମେ ଏକଥା କହିଥିଲେ ଯେ ଯେତେବେଳେ ଗୋଟେ ପ୍ରଗତିରେ, ପ୍ରଗତି କହିଲେ କ'ଣ ନା କୌଣସି ଗୋଟେ କ୍ରମାନ୍ୱୟରେ ଗୋଟେ ସଂଖ୍ୟା ବଢ଼ି ବଢ଼ି ଯାଇଛି ୟା ଫିର୍ କମି କମି ଯାଇଛି, ସେଥିରେ କ'ଣ ହେଇଥିବ ନା ଯଦି କିଛି କ'ଣ ହେଉଥିବ ନା ଆମର ନିର୍ଦ୍ଦିଷ୍ଟ ଅନୁସାରେ ବା କିଛି ସଂଖ୍ୟା ମିଶା ହେଇ ହେଇକି ବଢ଼ୁଥିବ, ଆମେ ତାକୁ କହିବା କ'ଣ? ସମାନ୍ତର ପ୍ରଗତି। ଯଦି ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣା ହେଇ ହେଇକି ବଢ଼ୁଥିବ, ଆମେ ତାକୁ କହିବା ଗୁଣୋତ୍ତର ପ୍ରଗତି। ନିର୍ଦ୍ଦିଷ୍ଟ ସଂଖ୍ୟା ହରା ହେଇ ହେଇକି ବଢ଼ୁଥିବ, ଆମେ ତାକୁ କହିବା କ'ଣ? ହରାତ୍ମକ ପ୍ରଗତି ବୋଲି କୁହନ୍ତି। କିନ୍ତୁ ଆମର ସେଗୁଡ଼ା ସବୁ ବିଷୟ ନାହିଁ, ଆମର ଅଛି ଗୋଟେ ସମାନ୍ତର ପ୍ରଗତି ଅଛି। ତାହେଲେ ସମାନ୍ତର ପ୍ରଗତି କହିଲେ ଆମେ ସେଇଟା କହିଲେ ଯେତେବେଳେ କୌଣସି ଗୋଟେ ପଦ, ମୁଁ କଥା ହେଲା 2, 4, 6, 8, 10 ଏମିତି ଚାଲିଲା, ସବୁଥିରେ କେତେ କେତେ ବଢ଼ି ବଢ଼ି ଯାଇଛି? 2 2 ବଢ଼ି ବଢ଼ି ଚାଲିଛି। ଫାଷ୍ଟ 2, ତାପରେ ପୁଣି 2 ବଢ଼ିଲା, ତାପରେ ପୁଣି 2 ବଢ଼ିଲା, ତାପରେ ପୁଣି 2 ବଢ଼ିଲା। ଆଚ୍ଛା, ତାହେଲେ ଯେଉଁ ପଦ ଗୁଡ଼ାକ ରହିଲା, ଫାଷ୍ଟ ପଦକୁ ଆମେ କ'ଣ କୁହନ୍ତି ନା T1 କୁହାଯାଏ। କ'ଣ କୁହାଯାଏ? T1। ଏଟା ହେଲା T1 first term, T2 second term, T3 third term, ଏମିତି ଚାଲିବ ନାହିଁ? ଆଚ୍ଛା, ଆମେ ଜାଣିଛନ୍ତି ଯେ ଫାଷ୍ଟ ହୁଏ ତାକୁ ଗୋଟେ ପ୍ରାଇଜ୍ ଦେଇ ଦିଆଯାଏ ଯେମିତି, ଠିକ୍ ସେମିତି ଯିଏ T1 ରହିଲା ତାର ଆଉ ଗୋଟେ ନାଁ ଦେଇ ଦିଆଗଲା, ଯାହାକୁ ଆମେ କ'ଣ କହିଲେ?
ତମେ କଣ ଆମ ଘରକୁ ଆସିଛ?
ଯାହାକୁ ଆମେ ଏ ବୋଲିକି ମଧ୍ୟ ଦିଅନ୍ତି। ତାମାନେ ଆମେ କହିପାରିବା ଯେ ଏର ମୂଲ୍ୟ ଯାହା, T1 ମୂଲ୍ୟ ସେୟା, ତାର ମୂଲ୍ୟ ହେଲା କେତେ? 2, ହେ ନା ନାହିଁ? ତାପରେ ବଳିଲା କ'ଣ ନା T2, T3, ଏମିତି ସବୁ ଚାଲିଲା। ତାହେଲେ କେତେ କେତେ ଡେଇଁ ଡେଇଁ ଯାଇଛି, ସେଇଟାକୁ ଆମେ କ'ଣ କହିଲେ? ଡେଇଁଲା ବା ଡିଷ୍ଟାନ୍ସ କେତେ ରହୁଛି, ତ ସେଇଟାକୁ ଆମେ କ'ଣ କହୁଛନ୍ତି? ଡି ବୋଲି କହୁଛନ୍ତି, ବା ଦୂରତା ବା କମନ୍ ଡିଷ୍ଟାନ୍ସ ବା CD ବୋଲି କୁହନ୍ତି ବା ଖାଲି ଡି ବୋଲି କୁହନ୍ତି। କେମିତି ହେଲା? 2 4 ଫାଟିଲା, ତାମାନେ କ'ଣ ନା T2 minus T1 ସମାନ T3 minus T2। ବା କେତେ କେତେ ଡେଇଁ ଯାଇଛି? 2 2 ଡେଇଁ ଡେଇଁକି ଯାଇଛି। ଯେଉଁ ପର୍ଯ୍ୟନ୍ତ ଡି ର ମୂଲ୍ୟ ସବୁ ଜାଗାରେ ସମାନ ଥିବ, ଆମେ ସେଟାକୁ ଗୋଟେ ଏପି ବୋଲିକି କହିବା। ଯେଉଁଠୁ ଡିର ମୂଲ୍ୟ ଅସମାନ ହେବାକୁ ଆରମ୍ଭ ହେଲା, ଆମେ ତାକୁ ଆଉ ଏପି ବୋଲି କହିବା ନାହିଁ। ତାମାନେ କ'ଣ? ଗୋଟିଏ ଡି ଯଦି ଖରାପ ହେଲା, ତାମାନେ ଟୋଟାଲ ଏପିଟା ବର୍ବାଦ, ସେଟାକୁ ଏପି ବୋଲି କୁହାଯିବ ନାହିଁ। ଓକେ, ତ ଠିକ୍ ଅଛି। ଯେତେବେଳେ ଆମେ ଯେଉଁ ଏପିରେ ଆମେ ଡେଇଁ ଡେଇଁ ଗଲେ ବା ଏପି ଯେଉଁ ବଢ଼ି ବଢ଼ି ଗଲେ, ଆମେ କହିଲେ କ'ଣ ନା ଫାଷ୍ଟ ପଦ T1, ଦ୍ୱିତୀୟ ପଦ T2, ତୃତୀୟ ପଦ T3, ସେ ପଞ୍ଚମ ପଦ T5, ଅଷ୍ଟମ ପଦ T8। ଆଚ୍ଛା, ମୋତେ ଗୋଟେ କଥା କୁହ, ଯେତେବେଳେ ଆମେ T3ରେ ପହଞ୍ଚୁଛନ୍ତି, T3ରେ କେଇଟା ଡି ମିଶାଇଛି? ଗୋଟିଏ ଡି, ଦୁଇଟା ଡି। ତାମାନେ ପ୍ରଥମ ପଦରେ ଦୁଇଟା ଡି ମିଶିଲେ T3ରେ ପହଞ୍ଚିଲେ। ତାମାନେ ଆମେ ଜାଣିଛନ୍ତି T3 equal କେତେ? ଏରେ କେତେଟା ଡି ମିଶା ହେଇଛି? 2D। Okay, ସେଭଳିଆ T8 ଯଦି କହିବି, ଆଚ୍ଛା, କେତେଟା ଡି ମିଶାଇଥିବ ତା ପୂର୍ବ ଯେତେଟା? 7ଟା। ଏ ପ୍ଲସ୍ 7D, ବା ଆମେ ଏ କହିପାରିବା ମାର ଇମ୍ପ୍ଲାଇଜ୍ TN। TN ହେଲା କେତେ? ଏ ପ୍ଲସ୍ ଯେତିକିଟା ଅଛି, ଗୋଟେ କମ୍ ଅଛି, 7, 8ଟା ଥିଲେ 7ଟା, 3ଟା ଥିଲେ 2ଟା। ତାହେଲେ ଯଦି ଏନ୍ ଥିବ ତାହେଲେ n minus 1 into D। Okay, a plus n minus 1 into d, ଏଇଟା ହେଲା କ'ଣ? ଟି ଏନ୍ର ସୂତ୍ର। ତାମାନେ ଯଦି ତୁମକୁ କୋଶ୍ଚିନ୍ ପଡ଼େ, ଯଦି ଏର ମୂଲ୍ୟ 5, ଡିର ମୂଲ୍ୟ 7, ତାହେଲେ ଟି 20 ଇକ୍ୱାଲ୍ ଟୁ କେତେ? ଟି 20 ଅର୍ଥାତ୍ ତାମାନେ ଏରେ କେତେଟା ଡି ମିଶା ହେଇଛି? 19ଟା ଡି ମିଶା ହେଇଛି। ତାମାନେ ଆମେ ଏହାକୁ ଲେଖିପାରିବା ଏ ପ୍ଲସ୍ 19 ଡି, ହେଲା କି? ଡିର ମୂଲ୍ୟ 7 କାହିଁକି କରିବେ? 19 7 କରିବାକୁ ପଡ଼ିବ। ଡିର ମୂଲ୍ୟ 10 କରିଦେଉଛି, ଗୁଣିବା ସୁବିଧା ହେବ, ସେଥିପାଇଁ କହିଲି। ହେଲା, ଦେଖୁଛ, ମୁଁ କହିଲେ ଚିଟିଂ ନୁହଁ, ମୁଁ କହିଲି ଜମା ଚିଟିଂ ନୁହଁ, ହେଲା କି? ତମେ ଯଦି ଲେଖି ଦେଇଥାନ୍ତ, ମାର୍କ କଟା ହେଇଥାନ୍ତା। ସେଇଟା ଆଜି ଖାତିର ମୁଁ ଟିକେ ନାଚ ଛାଡ଼, କିଏ ଦେଖୁଛି? ତାପରେ ଏ ପ୍ଲସ୍ ଡି, ଏକୁ ଏ ରହିଲା, 19 19ରେ ଏ, ସରି, ଏର ମୂଲ୍ୟ କେତେ ପକାଇଦେବା? ଏର ମୂଲ୍ୟ କେତେ ପଡ଼ିବ? 5 ପ୍ଲସ୍ 19 ଇଣ୍ଟୁ ଡିର ମୂଲ୍ୟ କେତେ? 10। ତାହେଲେ 5କୁ 5 ହେଲେ 19 10 100।
90 ହେଲା 195। ଓକେ, ତାପରେ ଆଉ ଗୋଟେ ଦେଖିଲା, ମୋର ଏର ମୂଲ୍ୟ ଦେଇଛି 5, ଡିର ମୂଲ୍ୟ ଦେଇଛି ଏ ଯେଉଁ 3, ଟି 10 ଇକ୍ୱାଲ୍ ଟୁ କେତେ? ତାହେଲେ ଏରେ କେତେଟା ଡି ମିଶାଇଥିବ କିରେ? 9ଟା ଡି। ତାମାନେ 9ଟା ଡି କହିବାର ଅର୍ଥ ହେଉଛି 9 3 27, 5 କେତେ ହେଲା? 32। ଏଇଟା ନୂଆ ମୂଲ୍ୟ ହେଲା କେତେ? 32। ଏମିତି ଆମେ କରିପାରିବା, ବୁଝିହେଲା? ତାପରେ ଗୋଟେ କଥା କହିଥିବ ଏମିତି, ଯଦି ଟି 10ର ମୂଲ୍ୟ ହେଲା 5, 50 କରିଦେଉଛି, ତାପରେ ଏର ମୂଲ୍ୟ ହେଇଛି 5। ଓକେ, ଏଇଟା ଗୋଟେ କୋଶ୍ଚିନ୍, ଏଟା ଗୋଟେ କୋଶ୍ଚିନ୍, ଏଟା ଗୋଟେ କୋଶ୍ଚିନ୍। ତାହେଲେ ଟି 10ର ମୂଲ୍ୟ 50, ଏର ମୂଲ୍ୟ ହେଲା 5। ତାହେଲେ କୁହ ମୋତେ ଯେ ଏଠି ଡିର ମୂଲ୍ୟ କେତେ ବା କେତେ କେତେ ଡି ନେଇଯାଇଛି? ଆଚ୍ଛା, ମୋତେ କୁହ ଗୋଟେ 50ରେ ପହଞ୍ଚିବା ପାଇଁ ଟି 10ରେ କେତେଟା ଡି ଦରକାର ହେଇଥିବ? 9ଟା ନା ନାଇଁ? ଆମେ ସରଳ ଉପାୟ କରିଦେଉଛି। ଏ ପ୍ଲସ୍ 9ଟା ଡି ଇକ୍ୱାଲ୍ ହେଲା କେତେ? 50। ତାହେଲେ ଏ ଜାଗାରେ କେତେ ପଡ଼ିଛି? 5 ପ୍ଲସ୍ 9 ଇଣ୍ଟୁ ଡିର ମୂଲ୍ୟ କେତେ? ନାଇଁ ବା, ଦେଇଥାନ୍ତା ତାହେଲେ ଆମେ ଏତେ କଷ୍ଟ କାହିଁ କରିଥାନ୍ତେ? ହେଲା 50। ତାହେଲେ ଖାଲି 9 ଡିର ମୂଲ୍ୟ କେତେ ହେଲା? 9 ଡିର ମୂଲ୍ୟ 50ରୁ 5 ହେଲା କେତେ? 45। ମାର ଇମ୍ପ୍ଲାଇଜ୍ ଖାଲି ଡି ହେଲା କେତେ? 45 ବାଇ 9 ହେଲା କେତେ? 5। ତାହେଲେ ଡିର ମୂଲ୍ୟ କେତେ ହେଲା କିରେ? ଡିର ମୂଲ୍ୟ ହେଲା 5, 5। ଓକେ, ତାହେଲେ ଆମେ କହିପାରିବା ଯେ ଡିର ମୂଲ୍ୟ 5। ତାହେଲେ ଏମିତି ଯଦି ଏ ଦେଇଥିବ ବାହାର କରିପାରିବ? କରିପାରିବ, କରିପାରିବନି? ହବ, ହବ, ହବନି ଏସବୁ କଥା। ଡି ମୂଲ୍ୟ 5। ଆଉ ଗୋଟେ କୋଶ୍ଚିନ୍ ଦେଉଛି ସେଟା। ଆମ କଥା ହେଉଛି ଏର ମୂଲ୍ୟ କେତେ ପଚାରିଛି, ଡିର ମୂଲ୍ୟ କହିଛି 10, ଟି 100 ଇକ୍ୱାଲ୍ ଟୁ 1000। ବଢ଼ିଆ କୋଶ୍ଚିନ୍, ମୁହେଁ ମୁହେଁ ହେଇଯିବ ତ। ଆଚ୍ଛା, ଟି 100 ଅର୍ଥାତ ହେଲା କେତେ? ଏରେ କେତେଟା ଡି ମିଶା ହେଇଛି? 99ଟା ଡି ଇକ୍ୱାଲ୍ ଟୁ ହେଲା କେତେ? 1000। ଏ ପ୍ଲସ୍ 99 ଡି ଇକ୍ୱାଲ୍ ଟୁ 1000। ତାହେଲେ ମୁଁ କହିପାରିବି କେତେ? ଏର ମୂଲ୍ୟ ପଚାରିଛି ମୋତେ, ଏ ରହିଲା ପ୍ଲସ୍ ଡିର ମୂଲ୍ୟ 10, 99 ଗୁଣନ 10 ଇକ୍ୱାଲ୍ ହେଲା କେତେ? 1000। ତାମାନେ ମାର ଇମ୍ପ୍ଲାଇଜ୍ ଏକୁ ଏ ରହିଲା ପ୍ଲସ୍ 9 10 ହେଲେ 990 ଇକ୍ୱାଲ୍ ହେଲା 1000। ମାର ଇମ୍ପ୍ଲାଇଜ୍ ଏ ଇକ୍ୱାଲ୍ କେତେ ହେଲା? 1000 ମାଇନସ୍ 990 ହେଲା କେତେ? 10। ହେଲା ନାହିଁ? ତାହେଲେ ଏର ମୂଲ୍ୟ କେତେ ହେଲା? 10। ତାହେଲେ ଆମେ ଏଠି ଏକଥା କହିପାରିଲେ ଯେ ଯଦି ଏ ଦେଇଥିବ, ଡି ଦେଇଥିବ, ଏମିତି ଆମେ ବାହାର କରିପାରିବା। ତାହେଲେ ଆଉ ଗୋଟେ ଦେଖିବା ଯେ ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ସେ କହିଥିବ ଟି 10 ଇକ୍ୱାଲ୍ ଟୁ ହେଲା, ସହଜରେ କରୁଛି ଆଗେ, ତାପରେ ଟି 15 ଇକ୍ୱାଲ୍ ଟୁ ହେଲା 15। ତାହେଲେ ସିଏ ପଚାରି ଦେଇଥିବ କ'ଣ ନା ଟି କେତେଟା ପଚାରି ଦେଇଥିବ, ଆଉ କେତେ ପଚାରି ଦେଇଥିବ। ମନେକର ଧରିନିଅ ଏ ଟି 10 ଇକ୍ୱାଲ୍ ହେଲା ଏ ପ୍ଲସ୍ କେତେଟା ଡି? 9ଟା ଡି ଇକ୍ୱାଲ୍ ହେଲା 10। ଏ ପ୍ଲସ୍ 14ଟା ଡି ଇକ୍ୱାଲ୍ ହେଲା କେତେ? 15। ତାପରେ ତାହେଲେ ସେ ପଚାରିଛି କେତେ ନା ଟି କେତେ ଗୋଟେ ପଚାରିଥିବ, କେତେ ପଚାରି ଦେଇଛି? ମନେକର ଧରିନିଅ 23 ପଚାରି ଦେଇଛି। ଓକେ, ତାହେଲେ ଦେଖ, ସବୁଠାରୁ ଭଲ ଉପାୟ ହେଲା ଟି 23 ଯଦି ପଚାରିଥିବ, ଆଗେ ଆକୁ ଲେଖିଲି, ତାକୁ ଲେଖିଲି, ମିଶାଇ ଦିଅ। 2 ଏ ପ୍ଲସ୍ କେତେ ରହିଲା ଆମର ଏଠି? 14 9 ହେଲା କେତେ? 23। 23 ଡି ଇକ୍ୱାଲ୍ ଟୁ 15 25। 2 ଏ ପ୍ଲସ୍ 23 ଡି ଇକ୍ୱାଲ୍ ଟୁ 25। ତାହେଲେ ମୁଁ ମନେକର ଧରିନିଅ ଯେଉଁ ଗୋଟେ କାଢ଼ିଦେଲି, ଏ ପ୍ଲସ୍ ଡି ଗୋଟେ କାଢ଼ିଦେଲି, ଏ ପ୍ଲସ୍ ଡି ଗୋଟେ କାଢ଼ିଦେଲି। କାହିଁକି? ଏଠି ଏ ପ୍ଲସ୍ ଗୋଟେ ଏ ବାହାରିଗଲା, ହେଲେ ଏ ହେଇଗଲା ଆମ ଏଠି ବଳିଲା କେତେ? ପ୍ଲସ୍ ଏ ବଳିଲା ଗୋଟେ। ତାପରେ ଟି ଏ ଯେଉଁ କେତେଟା ଡି ହେଇଛି? 22ଟା ଡି। ଏ ପ୍ଲସ୍ 22 ଡି ଗୋଟେ ପଳେଇଛି ଏଠି ନା, ଇକ୍ୱାଲ୍ ହେଲା କେତେ? 25। ତାହେଲେ ଏ ପ୍ଲସ୍ 22 ଡି ଯେଉଁ ରହିଲା ହେଲା କି? ଆଚ୍ଛା, ଏର ମୂଲ୍ୟ କେତେ? ଏ ପ୍ଲସ୍ 22 ଡି ଆମେ କ'ଣ ଲେଖିପାରିବା? ଟି 23 ଲେଖିପାରିବା ନା ନାହିଁ? ଟି 23। ଏ ପ୍ଲସ୍ ଡି, ଏର ମୂଲ୍ୟ କେତେ ଦେଇଛି କିରେ? 10। ଆଚ୍ଛା, ଏର ମୂଲ୍ୟ ବାହାର କରିନାହାନ୍ତି ଆମେ, ବାହାର କରିଦେବା ଆଉ। ଆଗେ ଦେଖ, ଟି 10 ଏର ମୂଲ୍ୟ ବାହାର କର, ଏଥିରେ ଆଗେ ଏ ଆଉ ଡିର ମୂଲ୍ୟ ବାହାର କରିବାକୁ ପଡ଼ିବ। ଲଙ୍ଗ କୋଶ୍ଚିନ୍ଟା ହେଇଯିବ ଏଥିରେ, ହେଲା। ଆଗେ ଏଥିରେ କ'ଣ କରିବାକୁ ପଡ଼ିବ? ଏ କାଟିକି ଅପସାରଣରେ ବାହାର କରିବାକୁ ପଡ଼ିବ, ଏତେ ଟାଇମ୍ ବନ୍ଦ କରିବା ପାଇଁ। ଆଗେ ଏଥିରେ ଅପସାରଣରେ ଏର ମୂଲ୍ୟ ବାହାର କରିବା, ବାହାର କରିସାରିଲା ପରେ ତା ଡିର ମୂଲ୍ୟ ବାହାର କରିବା, ତାପରେ ଏଠି ପକେଇ ଦେଇକି ବାହାରିବ ଆନ୍ସର୍। କରିବା କ'ଣ କହୁଛ? କରିବା ନା କରିବାନି? କରିବା ନା କରିବାନି? ଆକ୍ଚୁଆଲି ମୁଁ କରିନଥାନ୍ତି, କିନ୍ତୁ ଏବେ କଥାଟି ଇଗୋ ଉପରେ ପଳେଇଗଲା, କରିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ ନୁହେଁ କି? ଠିକ୍ ଅଛି, କରିବା। ଟି 23 ନା? ହଁ, ଠିକ୍ ଅଛି। ଆଚ୍ଛା, କର 1000 ଭାବିଲା ଉଠାକେ। ଆଚ୍ଛା, ତାହେଲେ କେତେ? ଟି 20, ଟି 15 ହେଇଗଲା। ଟି 15 କେତେ? ଏ ପ୍ଲସ୍ 14 ଡି କି ଇକ୍ୱାଲ୍ ଟୁ କେତେ କହିଛି? 15। ଏକ ଏକ ହେବ, ଏତେ କଷ୍ଟ କରୁଛୁ ମୁଁ। ଆଚ୍ଛା, ତ ଟି 10 equal to A plus 9 D equal ହେଲା କେତେ? ହଁ, 10। ଫେଡ଼ି ଦିଅ, ମାଇନସ୍ ହେଇଗଲା, ମାଇନସ୍ ହେଇଗଲା, ମାଇନସ୍ ହେଇଗଲା, କଟିଗଲା। 14 9 ଗଲା କେତେ କିରେ? 5 14, 5। 5 D equal to 5। ତାହେଲେ ଡିର ମୂଲ୍ୟ କେତେ ହେଲା? 5 ବାଇ 5 ଇକ୍ୱାଲ୍ ଟୁ ହେଲା 1। ତାହେଲେ ଡିର ମୂଲ୍ୟ ହେଲା 1। ଓକେ, ତାହେଲେ ତାହେଲେ ଡିର ମୂଲ୍ୟ ଯେତେବେଳେ 1 ପକା ହେବ, କେତେ ବଳିବ? ମୋ କଥା ଯେଉଁ ଡି ଜାଗାରେ ଆମେ ଏଇଠି ପକେଇଦେଲେ, 1 ପକେଇଦେଲେ, କେଉଁଠି ପକେଇଦେଲେ? କୁଆଡ଼େ ହେଲା? ଏବେ ଏଇଠି A plus 9 D equal ହେଲା କେତେ ନା 10। ତାହେଲେ ଡି ଯେହେତୁ 1 ପଡ଼ିଛି, ଏ ପ୍ଲସ୍ 9 ଇକ୍ୱାଲ୍ ହେଲା 10। ତାହେଲେ ଏର ମୂଲ୍ୟ କେତେ ହେଲା କିରେ? 10 ମାଇନସ୍ 9 ଇକ୍ୱାଲ୍ ଟୁ 1। ଓକେ, ଏଇଟା ବାହାରିଗଲା। ତାପରେ ଆମର ଦରକାର ଟି 23 ଦରକାର। ଟି 23 ଇକ୍ୱାଲ୍ କେତେ? ଏ ପ୍ଲସ୍ 22 ଡି ମାରିଲେ ଇକ୍ୱାଲ୍ ଟୁ ଏର ମୂଲ୍ୟ କେତେ ରେ? 1 ପ୍ଲସ୍ 22 ଇଣ୍ଟୁ 1, 1 ପ୍ଲସ୍ 22 ଇକ୍ୱାଲ୍ ଟୁ କେତେ? 23। ଏଟା ହେଲା ଲଙ୍ଗ ପ୍ରୋସେସ୍ରେ। ଯଦି ସର୍ଟକଟ୍ ପ୍ରୋସେସ୍ ଦରକାର, ଟି 10 10 ମାନେ ଏ ତାହେଲେ କେତେ? ଏଠି 10, ଏଠି 10 ହେଉଛି, ଏଠି 15, ଏଠି 15 ହେଉଛି। ଟି 23 ହେଲେ ସେଟା 23 ହେଇଥିବ। ଏତେ କଷ୍ଟ କ'ଣ ଯିବନି। ଓକେ, ସର୍ଟ କ୍ୱେଶ୍ଚନ୍ ନା ଏଇଟା। Okay, next class. Tata tata.